ସରିଲା। ବିସର୍ଜନ କଥା କଣ ପ୍ଲାନ କଲ କି ପିଲାମାନେ?
କଣ ଆଉ ପ୍ଲାନ କରିବୁ, ସବୁ ଟଙ୍କା ତ ପୂଜାରେ ସରିଯାଇଛି, ଆଉ ତ କିଛି ଟଙ୍କା ନାହିଁ।
ଆରେ, ଆଉ କଣ ଟଙ୍କା ମାଗିବାଟା ଠିକ ହବ କି?
ନାଇଁ ନାଇଁ, ଥାଉ, ମାଗିବା ଦରକାର ନାହିଁ। ମୁଁ ଅଛି ମାନେ କଣ ଗୋଟେ ବ୍ୟବସ୍ଥା କରିବି ନା ଆଉ। ହଁ, ମିଳିଗଲା ଆଇଡିଆ, ମିଳିଗଲା। ପିଲାମାନେ ଶୁଣ ସବୁ। ଆମ୍ବୁଲ, ତୁ ଯା ମାମୁର ଲୁନାଟା ଆଣିବୁ। କପିଳା ଆଉ ସୁଣ୍ଠା, ତୁମେ ଦି ଜଣ ଯାଅ, ତୁମର ସାଇକେଲ ଟା ଆଣିବ, ହେଲା?
ପଲେଇ ଭାଇ, ତୁ ଲୁନା ଆଉ ସାଇକେଲ ନେଇ କଣ କରିବୁ?
ଆରେ, ଗଣେଶ ବିସର୍ଜନ କରିବା ପରା।
ହେଲେ କେମିତି?
ତୁମେ ଯାଇକି ଆଗ ଆଣ, ମୁଁ କେମିତି ହବ କହୁଛି।
ଆଉ ମୁଁ ତ ଲୁନାଟା ଧରି ଆସିଲି, ହେଲେ ଚାବି ତ ଆଣିଲିନି। ଆରେ ହେ, ବାପା ଲୁନାର ତ ଚାବି ନାହିଁ। ଚାଲ ଚାଲ, ନେଇଯିବା ଚାଲ। ପଲେଇ ଭାଇ, ଧ ମତେ, ଧ ମତେ, ଜୋରେ ଟାଣୁଛି। ଓହୋ, ମଣିଷ ବଞ୍ଚିଗଲା। ଯା ହଉ, ଆମକୁ ବଞ୍ଚେଇ ଦେଲ, ନହେଲେ କଣ ଯେ ଏଇନା ହେଇଥାନ୍ତା।
ରହିଯାଅ ସବୁ, ଆମେ ଚାରି ଜଣ ପଛରୁ ପେଲିବୁ ଆଉ ତୁ ଲୁନା ମୋଡିବୁ। ଏକାଥରେ ପୁରା ପୋଖରୀ ହୁଡା ପାର ହେଇଯିବ ଆଉ।
ହଁ, ସେୟା କରିବା। ହଁ, ସେୟା କରିବା।
ଆମ୍ବୁଲ କଣ ଲୁନା ସହ ପାଣିରେ ପଡି ଯାଉଛି। ଶଙ୍କର ଭାଇକୁ କହିବି।
ହେ, ମୋ ଲୁନା ପାଣି ଭିତରକୁ କେମିତି ଗଲା? ଆମ୍ବୁଲ କେମିତି ପାଣିରେ ପଡିଲା? ହଇରେ ପଲେଇ, ବୋଇଲେ ତୁ ଅଛୁ, ସେ କେମିତି ପାଣିରେ ପଡିଲା କିରେ? ମାମୁଁ, ଏ ପୁରା ଦୁଷ୍ଟଟା, କଥା ଜମା ଶୁଣୁନି। ତୋ ଲୁନାକୁ ପାଣିରେ ଆଣି ପୁରେଇବା କଣ ଦରକାର?
ବାପା, ନାଇଁ, ଏ ପଲେଇ ଭାଇ ମତେ କହିଲା ଯା ଆଣିବୁ ତ ବାପାର ଲୁନା, ଆଉ ମତେ ବାଧ୍ୟ କଲା।
କଣ ହେଲା? ପଲେଇ, ପଲେଇ, ତୋତେ ଛାଡିବିନି ଆଜି। ଆଜ୍ଞା ନମସ୍କାର, ମୁଁ ଶଙ୍କର କଣଠେସା, ୟାର ମାମୁଁ। ଏ ଆସରେ ଇଆଡେ, ଡରୁଛୁ କିଅଣ ରେ? ଏଇ ମୋ ଭଣଜା ପଲେଇ। ଆମେ ମାମୁଁ ଭଣଜା କିନ୍ଦି ଏକା ଠେସା ଠେସି କରୁଛୁ, ଦେଖିବା ପାଇଁ ହେଲେ ଆମ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଗୋଟେ କଥା, ମୋ ଭଣଜା କିନ୍ଦି ଏକା ଭଲ ମଣିଷ ହବ, ଶେଷ କମେଣ୍ଟରେ ଲେଖନ୍ତୁ। ରହିଲି ଆଜ୍ଞା, ନମସ୍କାର। ଏ ଚାଲ ରେ, ନହେଲେ ଠେସି ଦେବି ଏକା।